ବର୍ତ୍ତମାନ ଯାହା ତାଜା ଖବର ଆସି ପହଞ୍ଚିଛି, ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଝାରସୁଗୁଡ଼ା କୃଷି ବିଭାଗର କନିଷ୍ଠ କିରାନୀ ଅଜୟ ପାଣ୍ଡେ। ଆଜି ଝାରସୁଗୁଡ଼ା କୃଷି ବିଭାଗ କାର୍ଯ୍ୟାଳୟରେ ଖରିଫ ଫସଲର ଇନ୍ସୁରାନ୍ସ କରାଇଦେବା ପାଇଁ କୁଳେମୁରାର ଚାଷୀ ପ୍ରେମାନନ୍ଦ ସାହାଙ୍କଠାରୁ ଅଜୟ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ଟଙ୍କା ଜବତ କରିବା ସହିତ ଅଜୟଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି। ବର୍ତ୍ତମାନ ଯାହା ତାଜା ଖବର ଆସି ପହଞ୍ଚିଛି, ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଝାରସୁଗୁଡ଼ା କୃଷି ବିଭାଗର କନିଷ୍ଠ କିରାନୀ ଅଜୟ ପାଣ୍ଡେ। ଆଜି ଝାରସୁଗୁଡ଼ା କୃଷି ବିଭାଗ କାର୍ଯ୍ୟାଳୟରେ ଖରିଫ ଫସଲର ଇନ୍ସୁରାନ୍ସ କରାଇଦେବା ପାଇଁ କୁଳେମୁରାର ଚାଷୀ ପ୍ରେମାନନ୍ଦ ସାହାଙ୍କଠାରୁ ଅଜୟ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ଟଙ୍କା ଜବତ କରିବା ସହିତ ଅଜୟଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି। ବର୍ତ୍ତମାନ ଯାହା ତାଜା ଖବର ଆସି ପହଞ୍ଚିଛି, ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଝାରସୁଗୁଡ଼ା କୃଷି ବିଭାଗର କନିଷ୍ଠ କିରାନୀ ଅଜୟ ପାଣ୍ଡେ। ଆଜି ଝାରସୁଗୁଡ଼ା କୃଷି ବିଭାଗ କାର୍ଯ୍ୟାଳୟରେ ଖରିଫ ଫସଲର ଇନ୍ସୁରାନ୍ସ କରାଇଦେବା ପାଇଁ କୁଳେମୁରାର ଚାଷୀ ପ୍ରେମାନନ୍ଦ ସାହାଙ୍କଠାରୁ ଅଜୟ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ଟଙ୍କା ଜବତ କରିବା ସହିତ ଅଜୟଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି। Bureau report, NFTV.